ମଣିଷ ହେଉ ବା ପଶୁ, ସବୁ ଜୀବଙ୍କ କ୍ଷେତ୍ରରେ ଅଧିକ ଶକ୍ତି ଗର୍ବର କାରଣ ବନିଥାଏ ଏବଂ ଅତ୍ୟଧିକ ଗର୍ବ ଶେଷରେ ପଶ୍ଚାତାପର କାରଣ ବନେ। ଆଜି ପୁଣି ଏକ ଧମାକାଦାର ଭିଡ଼ିଓ ସହ ପିକେ ଫରିଉ ନେଇ ଆସିଛି ଏମିତି କିଛି ଘଟଣା, ଯେଉଁଠି ନିଜ ଗର୍ବରେ ଅନ୍ଧ ହେଇ ଅନ୍ୟ ଜୀବକୁ କମଜୋର ଭାବିବା ଏହି ଗର୍ବୀ ପଶୁମାନଙ୍କୁ ନା କେବଳ ମହଙ୍ଗା ପଡ଼ିଲା, ବରଂ ସେମାନଙ୍କ ଜୀବନ ନେଇଗଲା। ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ଗୋଟିଏ ନଦୀ ପାର କରୁଥିବା ଏହି ହରିଣ ପଛରେ ଗୋଟିଏ କୁମ୍ଭୀର ପଡ଼ିଗଲା। ଭିଡ଼ିଓ ରେକର୍ଡ କରୁଥିବା ସବୁ ଲୋକ ଭାବିଥିଲେ ଯେ ଆଜି ହରିଣର ଜୀବନ ଚାଲିଯିବ ଏବଂ ନିଜ ଶକ୍ତି ବଳରେ ଅନ୍ଧ ହେଇ କୁମ୍ଭୀର ବି ଯେତିକି ପ୍ରୟାସ କରିବା କଥା ସେତିକି କଲା ନାହିଁ, ଯାହାଫଳରେ ସେଇଆ ହେଲା ଯାହା କେହି ସ୍ୱପ୍ନରେ ବି ଭାବିନଥିଲେ। କୂଳଠୁ ମାତ୍ର କିଛି ଦୂରରେ ଯେତେବେଳେ କୁମ୍ଭୀର ହରିଣ ଉପରକୁ ଆଟାକ୍, ତ ହରିଣ ନିଜ ପଛ ଗୋଡ଼ ଦ୍ୱାରା ଗୋଟିଏ କିକ୍ ଲଗେଇଦେଲା ଏବଂ କୁମ୍ଭୀର ଘଟଣା କ'ଣ ବୁଝିବା ପୂର୍ବରୁ ହରିଣ ସେଠାରୁ ଡିଆଁ ମାରି ଖସିଗଲା। ଜାନୁଆରୀ 2012ରେ କେନିଆର ବୋଗୋରିଆ ହ୍ରଦରେ କିଛି ଫ୍ଲେମିଙ୍ଗୋ ପାଣି ଭିତରେ ବସିଥିଲେ। ଏହି ସମୟରେ ସେମାନେ କିଛି ଦୂରରେ ଏକ ବବୁନକୁ ଦେଖିଲେ। ଫ୍ଲେମିଙ୍ଗୋମାନେ ଭାବିଲେ ଯେ ଆମର ତ ଡେଣା ଅଛି, ତ ଏହି ବବୁନକୁ ଆମେ କ'ଣ ପାଇଁ ଡରିବା? ଏମିତି ଭାବି ସେମାନେ ସେଠାରେ ବସି ରହିଲେ। କିନ୍ତୁ ବବୁନ ଯେତେବେଳେ ହ୍ରଦର ଅତି ପାଖକୁ ଚାଲି ଆସିଲା, ତ ସବୁ ଫ୍ଲେମିଙ୍ଗୋ ଏକା ସାଙ୍ଗରେ ତରତର ହେଇ ଉଡ଼ିବାକୁ ଲାଗିଲେ। କିନ୍ତୁ ଚାଲାକ ବବୁନ ଏତେ ସହଜରେ ଛାଡ଼ିବାର ଜୀବ ନଥିଲା ଏବଂ ସେ ଡିଆଁ ମାରି ଶୂନ୍ୟରୁ ଗୋଟିଏ ଫ୍ଲେମିଙ୍ଗୋର ଗୋଡ଼ ଧରି ଭିଡ଼ି ଆଣିଲା। ନିଜ ଶକ୍ତି ଉପରେ ଗର୍ବ କରି ଅନ୍ୟକୁ ଛୋଟ ଭାବିବା ସେଦିନ ଏହି ଫ୍ଲେମିଙ୍ଗୋର ଜୀବନ ନେଇଗଲା। କୁହାଯାଏ, ନିଜ ଗଳିରେ କୁକୁର ବି ସିଂହ ହେଇଥାଏ ଏବଂ ଏହି କଥା 100% ସତ ବି ଅଟେ। ଯେତେବେଳେ ଗୋଟିଏ ସିଂହ ଗୁଜୁରାଟର ଗିର୍ ନ୍ୟାସନାଲ ପାର୍କ ପାଖରେ ଥିବା ଗୋଟିଏ ଗାଁରେ ପଶିଗଲା, ତ ସେତେବେଳେ ତାର ସାମ୍ନା ହେଲା ଗାଁର ଅସଲ ସିଂହ ମାନେ ବୁଲା କୁକୁରଙ୍କ ସହ, ଯେଉଁମାନେ ସିଂହର ରାଜାପଣିଆ ପୁରାପୁରି ଛଡ଼ାଇ ଦେଲେ ଏବଂ ଦଳବଦ୍ଧ ହେଇ ଆକ୍ରମଣ କରି ସିଂହକୁ ସେଠାରୁ ତଡ଼ିଦେଲେ। ଅତ୍ୟଧିକ ଗର୍ବ ଜଙ୍ଗଲର ରାଜାକୁ ବି ସେଦିନ ଭାରି ପଡ଼ିଗଲା। ଜାନୁଆରୀ 2023ରେ ସାଉଥ ଆଫ୍ରିକାର ସାବି ସାଣ୍ଡସ୍ ନ୍ୟାସନାଲ ପାର୍କରେ ଗୋଟିଏ ବଣମଇଁଷି ଦଳ ପୋଖରୀରେ ଗାଧୋଉଥିଲେ। କିନ୍ତୁ ସେହି ସମୟରେ ଦୁର୍ଭାଗ୍ୟକୁ ଗୋଟିଏ କୁମ୍ଭୀର ଦଳରୁ ଗୋଟିଏ ବଣମଇଁଷିକୁ ଧରିନେଲା। କିନ୍ତୁ ବଣମଇଁଷିଟି ଏତେ ଜିଦ୍ଦି ଏବଂ ସାହସୀ ଥିଲା ଯେ କୁମ୍ଭୀର ତା ନାକକୁ ଧରିଥିବା ସତ୍ତ୍ୱେ ବି ସେ କୁମ୍ଭୀରକୁ ଭିଡ଼ି ଭିଡ଼ି କୂଳ ପର୍ଯ୍ୟନ୍ତ ନେଇଗଲା। କିଛି ସମୟ ଏମିତି ଚେଷ୍ଟା ପରେ ବଣମଇଁଷି କୁମ୍ଭୀରକୁ ପୁରା ସ୍ଥଳଭାଗକୁ ନେଇ ଆସିଲା। ଏଠାରେ କିଛି ସମୟ ପାଇଁ କୁମ୍ଭୀର ତ ନିଜ ଜିଦିରୁ ହଟିଲା ନାହିଁ, କିନ୍ତୁ ଅନ୍ୟ ବଣମଇଁଷିମାନଙ୍କ ଆକ୍ରମଣର ଆଭାସ ପାଇ ଶେଷରେ ନିଜ ଗର୍ବକୁ ପଛରେ ରଖି ସେ ଜୀବନ ବଞ୍ଚେଇ ସେଠାରୁ ଚାଲିଗଲା। ଫ୍ରେଣ୍ଡସ୍, ଜଳହସ୍ତୀ ନିଜ ଏରିଆରେ ଅନ୍ୟ କାହାର ପ୍ରବେଶ ଆଦୌ ପସନ୍ଦ କରେ ନାହିଁ। ତେଣିକି ସେ ଜଙ୍ଗଲ ରାଜା ସିଂହ ଏବଂ ପାଣିର ରାଜା କୁମ୍ଭୀର ନ ହେଇଥାଉ କାହିଁକି। ଏଠାରେ ସେମିତି ଏକ ସିଂହ ଜଳହସ୍ତୀ ଏରିଆ ମଧ୍ୟ ଦେଇ ନଦୀ ପାର କରୁଥିଲା ଏବଂ ଜଳହସ୍ତୀମାନେ ଆକ୍ରମଣ କରିବାରୁ ଏକ ବଡ଼ ପଥର ଉପରେ ଚଢ଼ିଗଲା। ସିଂହ ଭାବିଥିଲା ବର୍ତ୍ତମାନ ଜଳହସ୍ତୀ ତାର କିଛି କ୍ଷତି କରିପାରିବନି, କିନ୍ତୁ ସେ ଭୁଲ ଥିଲା, କାରଣ ଜଳହସ୍ତୀ ତା ପିଛା କଲେ ଏବଂ ସେହି ପଥର ପାଖକୁ ଯାଇ ସିଂହ ଉପରେ ଆଟାକ୍ କରିଦେଲେ। ସେଦିନ ସିଂହର ଭାଗ୍ୟ ଭଲ ଥିଲା ଯେ ସେ ଏହି ଜଳହସ୍ତୀର ମୁନିଆ ବିଶାଳ ଦାନ୍ତ ହାବୁଡ଼ରୁ ଅଳ୍ପକେ ବଞ୍ଚିଗଲା। ଠିକ୍ ସେମିତି ଆଉ ଏକ ଘଟଣାରେ ଫେବୃଆରୀ 2023ରେ ଜଙ୍ଗଲ ରାଜା ସିଂହ ବଣମଇଁଷିମାନଙ୍କ ଦଳ ଉପରେ ଆଟାକ୍ କରିଦେଲା। ଏଠାରେ ଶିକାର ତ ଦୂରର କଥା, ବଣମଇଁଷିମାନେ ଏକାଠି ହେଇ ସିଂହକୁ ଜୀବନରୁ ମାରିଦେବା ପାଇଁ ଘେରିଗଲେ। ବିଚରା ସିଂହଟି ଶେଷରେ ଗୋଟିଏ ଗଛ ଉପରେ ଚଢ଼ି ସେଠାରୁ ବଣମଇଁଷି ଯିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ଘଣ୍ଟା ପରେ ଯେତେବେଳେ ବଣମଇଁଷିମାନେ ସେଠାରୁ ଚାଲିଗଲେ, ତ ଏହି ଗର୍ବୀ ସିଂହ ନିଜ ଜୀବନ ବଞ୍ଚେଇ ସେଠାରୁ ଲୁଚି ପଳେଇଗଲା। ଫ୍ରେଣ୍ଡସ୍, ଗୁଣ୍ଡୁଚି ମୂଷା ଏକ କ୍ୟୁଟ୍ ଜୀବ ଅଟେ। ଏହି ଜୀବ ଦେଖିବାକୁ ଯେତିକି ସୁନ୍ଦର, ସେତିକି ନିରୀହ ମଧ୍ୟ ହେଇଥାଏ। କିନ୍ତୁ ଯେତେବେଳେ ନିଜ ଛୁଆଙ୍କ ଜୀବନ ପ୍ରତି ବିପଦ ଆସେ, ତ ଏହି କ୍ୟୁଟ୍ ଜୀବ ବି କାଫି ଖତରନାକ ପାଲଟିଯାଏ। ଯେମିତି ଏହି ଘଟଣାରେ ସାପଟିଏ ଏହି ଗୁଣ୍ଡୁଚି ମୂଷାର ଛୁଆକୁ ଖାଇବାକୁ ଚାଲି ଆସିଥିଲା, କିନ୍ତୁ ତାକୁ ଜଣାନଥିଲା ଏହା ତା ଜୀବନର ସବୁଠାରୁ ବଡ଼ ଭୁଲ ପାଲଟିବାକୁ ଯାଉଛି। ଗୁଣ୍ଡୁଚି ମୂଷା ନିଜ ଜୀବନକୁ ବାଜି ଲଗେଇ ସାପ ସହ ଶେଷ ପର୍ଯ୍ୟନ୍ତ ଲଢ଼ିଲା ଏବଂ ବିଭିନ୍ନ ଫଳକୁ କଣା କରିଦେଉଥିବା ନିଜ ମୁନିଆ ଦାନ୍ତରେ ସାପକୁ ବାରମ୍ବାର କାମୁଡ଼ି ତା ଖେଳ ସବୁଦିନ ପାଇଁ ଶେଷ କରିଦେଲା। ଫ୍ରେଣ୍ଡସ୍, ଏହି କ୍ୟୁଟ୍ ଗୁଣ୍ଡୁଚି ମୂଷାର ସାହସ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର।
ନିଜ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଜୀବ କୌଣସି ପରିସ୍ଥିତିକୁ ବି ସାମ୍ନା କରିପାରେ। ଏହାର ଏକ ମଜବୁତ ଉଦାହରଣ ହେଉଛି ଏହି ଘଟଣା। ଏଠାରେ ଗୋଟିଏ ଗେଣ୍ଡାଳିଆ ପକ୍ଷୀକୁ ଚିଡ଼ିଆଖାନାରେ କିଛି ବାଘ ସହଜ ଶିକାର ଭାବି ଆଟାକ୍ କରିଦେଲେ। କିନ୍ତୁ ଏହି ପକ୍ଷୀ ନିଜ ଜୀବନକୁ ଏତେ ସହଜରେ ହାରିବାକୁ ରାଜି ନଥିଲା, ବରଂ ସେ ଓଲଟା ଜଙ୍ଗଲର ରାଜା ଉପରେ ପ୍ରତି ଆକ୍ରମଣ କରିଦେଲା। ନିଜ ଡେଣାକୁ ବଡ଼ କରି ଥଣ୍ଟ ବାଘ ଉପରେ ପ୍ରତି ଆକ୍ରମଣ କରି ତାକୁ ସେଠାରୁ ତଡ଼ିଦେଲା। ଶେଷରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗେଣ୍ଡାଳିଆ ପକ୍ଷୀକୁ ଚିଡ଼ିଆଖାନାରୁ ବାହାର କଲା ପରେ ଏହି ଲଢ଼େଇ ବନ୍ଦ ହେଲା। କିନ୍ତୁ ଏହି ପକ୍ଷୀର ସାହସକୁ ସେଠାରେ ଥିବା ସବୁ ଲୋକ ବହୁତ ପ୍ରଶଂସା କଲେ। ଫ୍ରେଣ୍ଡସ୍, ଗୁଜ୍ ନାମକ ଏହି ପକ୍ଷୀ ନିଜର ଆକ୍ରାମକ ଗୁଣ ପାଇଁ ପୁରା ଦୁନିଆରେ ପରିଚିତ। ଏହା କେବଳ ଅନ୍ୟ ପଶୁ ନୁହେଁ, ବରଂ ମଣିଷମାନଙ୍କ ଉପରେ ବି ଆଟାକ୍ କରିଦିଏ। କିନ୍ତୁ ନିଜକୁ ସର୍ବଶ୍ରେଷ୍ଠ ଭାବି ଅନ୍ୟ ଜୀବ ସହ ପଙ୍ଗା ନେବା ଏହି ଗୁଜ୍କୁ ବି ବେଳେବେଳେ ଭାରି ପଡ଼ିଯାଏ। ଯେମିତି ଏଠାରେ ଏହି ଗୁଜ୍ ଗୋଟିଏ ଘୋଡ଼ାକୁ କାମୁଡ଼ିବା ପାଇଁ ଚାଲିଗଲା, କିନ୍ତୁ ଘୋଡ଼ାର ଗୋଟିଏ ଶକ୍ତିଶାଳୀ କିକ୍ରେ ବିଚରା ଛଟପଟ ହେଇ କିଛି ସମୟ ଭିତରେ ମରିଗଲା। ସେଦିନ ଅତ୍ୟଧିକ ଗର୍ବ ଏବଂ ଭୁଲ ଶତ୍ରୁ ସହ ପଙ୍ଗା ନେବା ଏହି ଗୁଜ୍ର ଜୀବନ ଦୀପ ଲିଭେଇ ଦେଲା। ଫ୍ରେଣ୍ଡସ୍, ଆମେ ବିଲେଇକୁ ଚାଲାକ ଜୀବ ଭାବରେ ଜାଣୁ, କିନ୍ତୁ ଅକ୍ଟୋପସ୍ ନାମକ ଏହି ଜୀବ କାଫି ଚାଲାକ ହେଇଥାନ୍ତି। ଏଠାରେ ଗୋଟିଏ ବିଲେଇ ଅକ୍ଟୋପସ୍ଟିଏ ନଦୀରୁ ବାହାରକୁ ବାହାରିଥିବା ଦେଖି ତାକୁ ଶିକାର କରିବାକୁ ଚାଲି ଆସେ। କିନ୍ତୁ ଅକ୍ଟୋପସ୍ ଚାଲାକରେ ନିଜର ଗୋଡ଼ ବାହାରକୁ ବାହାର କରିଦିଏ। ଯେମିତି ବିଲେଇ ଅକ୍ଟୋପସ୍ର ଗୋଡ଼କୁ କାମୁଡ଼ିଛି, ତ ତା ପାଟିରେ ଗୋଡ଼ରେ ଥିବା ଅଠା ଲାଗିଯାଏ ଏବଂ ଅକ୍ଟୋପସ୍ ସମୟ ପାଇ ବିଲେଇ ହାତରୁ ଆରାମରେ ଖସିଯାଏ। ଅକ୍ଟୋପସ୍ ଭଳି ଏକ ଛୋଟ ଜୀବ ନିଜ ବୁଦ୍ଧି ବଳରେ ସେଦିନ ବିଲେଇକୁ ଓଟ ବନେଇଦେଲା। ଫ୍ରେଣ୍ଡସ୍, ଗଧକୁ କେବଳ ମଣିଷ ନୁହେଁ, ଜୀବଜଗତର ଅନ୍ୟାନ୍ୟ ଜୀବ ବି ବୋକା ଭାବି ବହୁତ ହଇରାଣ କରନ୍ତି। କିନ୍ତୁ ଏହି ଗଧ ବି ଯେତେବେଳେ ରାଗିଯାଏ ତ ନିଜ ଶତ୍ରୁଙ୍କୁ ପାନେ ଦେଇଦିଏ। ଯେମିତି ଏଠାରେ ତାକୁ ହଇରାଣ କରୁଥିବା ଘୁଷୁରୀକୁ ଗଧ କାମୁଡ଼ି କ୍ଷତାକ୍ତ କରିଦେଲା। ଘୋଡ଼ା ଏବଂ କୁମ୍ଭୀର ଏହି ଦୁଇଟି ଜୀବର ପରସ୍ପର ସହ କୌଣସି ସମ୍ପର୍କ ନାହିଁ, କାରଣ ଘୋଡ଼ା ସ୍ଥଳ ଏବଂ କୁମ୍ଭୀର ଜଳରେ ରହିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କୁମ୍ଭୀର ନିଜକୁ ଶକ୍ତିଶାଳୀ ଭାବି ଅନ୍ୟ ଜୀବମାନଙ୍କ ଭଳି ଘୋଡ଼ା ସହ ପଙ୍ଗା ନିଏ, ତ ଘୋଡ଼ା ମାତ୍ର କିଛି ମିନିଟ୍ ମଧ୍ୟରେ ତାକୁ ତାର ଔକାତ ଦେଖାଇ ଦିଏ। ହନି ବ୍ୟାଜରର ଆକ୍ରାମକ ସ୍ୱଭାବ ଏବଂ ସାହସ ଆମେ ପୂର୍ବରୁ ଅନେକ ଭିଡ଼ିଓରେ ଦେଖିଛେ। କିନ୍ତୁ ଫେବୃଆରୀ 2018ରେ ଆମେରିକାର ସ୍ମିଥସୋନିଆନ୍ ନ୍ୟାସନାଲ୍ ପାର୍କରେ ରେକର୍ଡ଼ ହୋଇଥିବା ଏହି ଘଟଣାରେ ଆପଣ ଦେଖିବେ କେମିତି ହନି ବ୍ୟାଜର ମୋଲ୍ ସ୍ନେକ୍ ନାମକ ଏହି ଖତରନାକ ସାପକୁ ପାନ ଦେଇଦେଲା। ଆପଣ ଜାଣି ରଖିବା ଦରକାର ଯେ ମୋଲ୍ ସ୍ନେକ୍ ଏକ ଖତରନାକ ପ୍ରଜାତିର ସାପ ଅଟେ। ଏହାର ଆକ୍ରାମକ ସ୍ୱଭାବ ଏବଂ ବିଷ ଯୋଗୁଁ ପୁରା ଦୁନିଆରେ ଜଣାଯାଏ। ମୋଲ୍ ସ୍ନେକ୍ ପ୍ରଥମେ ହନି ବ୍ୟାଜରର ମୁଣ୍ଡକୁ ଆଟାକ୍ କରେ, କିନ୍ତୁ ହନି ବ୍ୟାଜରର ବଡ଼ ରୁମ ଏବଂ ମୋଟା ଚମଡ଼ାରେ ତା ଦାନ୍ତ ପଶେ ନାହିଁ। କିନ୍ତୁ ଏହାପରେ ଯେତେବେଳେ ହନି ବ୍ୟାଜର ଆଟାକ୍ କରେ, ତ ସେ ସାପର ଖେଳ ଶେଷ କରିଦିଏ। କେବଳ ଏତିକି ନୁହେଁ, ସେ ସାପକୁ ନିଜ ଖାଦ୍ୟରେ ବି ପରିଣତ କରିଦେଲା। ଫ୍ରେଣ୍ଡସ୍, ବାଘ ବା ସିଂହ ଯେତେବେଳେ ନିଜଠାରୁ କୌଣସି ବଡ଼ ଜୀବ, ଯେମିତି ହାତୀ ବା ବଣମଇଁଷିକୁ ଶିକାର କରନ୍ତି, ତ ସବୁବେଳେ ପଛପଟୁ ଆଟାକ୍ କରନ୍ତି। ଏଠାରେ ବି ଏହି ବାଘ ଏମିତି କରୁଥିଲା, କିନ୍ତୁ ବିଚରା ବାଘଟି ଆକ୍ରମଣ କରିବାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ହାତୀଟି ବୁଲିଗଲା। ଏହାପରେ ପରିସ୍ଥିତି ପୁରା ଓଲଟିଗଲା। ଏବେ ବାଘ ଆଗରେ ଏବଂ ହାତୀ ପଛରେ ଥିଲା। ହାତୀଟି ତାକୁ ଗୋଡ଼େଇ ଗୋଡ଼େଇ ସେଦିନ ସେଠାରୁ ତଡ଼ିଦେଲା ଏବଂ ଜଙ୍ଗଲର ରାଜାକୁ ତାର ଔକାତ ଦେଖେଇଦେଲା। ଫ୍ରେଣ୍ଡସ୍, ଏହି ନେକ୍ସଟ ଭିଡ଼ିଓରେ ଆପଣ ଦୁନିଆର ସବୁଠୁ ବିଷଧର ସାପକୁ ଏକ ନେଉଳ ସହ ପଙ୍ଗା ନେଉଥିବାର ଦେଖିବେ। ଏହି ଭିଡ଼ିଓରେ ଦେଖାଯାଉଥିବା ସାପ ହେଉଛି ବ୍ଲାକ୍ ମାମ୍ବା, ଯାହା ଦୁନିଆର ସବୁଠୁ ବିଷଧର ସାପ ଅଟେ। ଏହାର ବିଷର ପ୍ରଭାବ ଅହିରାଜକୁ ବି ପଛରେ ପକାଇ ଦିଏ। ସେଦିନ ନିଜ ବିଷ ଉପରେ ଗର୍ବ କରି ଏହି ବ୍ଲାକ୍ ମାମ୍ବା ନେଉଳକୁ ମାରିବା ପାଇଁ ଆଟାକ୍ କଲା। ସାପ ଯେତେଥର ଆଟାକ୍ କରୁଥିଲା, ନେଉଳ ନିଜ ସ୍ପିଡ୍ ଯୋଗୁଁ ବଞ୍ଚି ଯାଉଥିଲା। କିନ୍ତୁ ଶେଷରେ ଏହି ଛୋଟ ନେଉଳଟି ନିଜ ଶେଷ ସଟ୍ ଖେଳିଲା ଏବଂ ଗୋଟିଏ କାମୁଡ଼ାରେ ସାପର ଫଣା ଭାଙ୍ଗିଦେଲା। ଏହି ଘଟଣା ଏତେ ଶୀଘ୍ର ଘଟିଗଲା ଯେ ବିଚରା ସାପକୁ ଭାବିବାକୁ ବି ସମୟ ମିଳିଲାନି ଏବଂ ନିଜକୁ ଶ୍ରେଷ୍ଠ ଭାବି ନେଉଳ ସହ ନେଇଥିବା ପଙ୍ଗା ସେଦିନ ତା ଜୀବନ ନେଇଗଲା। ଫ୍ରେଣ୍ଡସ୍, ଏହି ନେଉଳ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ବତକ ନିଜ ଶାନଦାର ପହଁରିବା ସ୍କିଲ୍ ଯୋଗୁଁ ପାଣିରେ ବୁଡ଼ି ଘାସ, କୀଟ ଏବଂ ମାଛ ଆଦି ଖାଇଥାଏ। କିନ୍ତୁ ବେଳେବେଳେ ପାଣିରେ ନିର୍ଭୟ ହେଇ ବୁଲିବା ଏମାନଙ୍କୁ କାଫି ଭାରି ପଡ଼ିଯାଏ। ଯେମିତି ସେପ୍ଟେମ୍ବର 2020ରେ କାନାଡ଼ାର ଓଣ୍ଟାରିଓରୁ ରେକର୍ଡ ହେଇଥିବା ଏହି ଘଟଣାରେ ଗୋଟିଏ ମିଙ୍କ ବତକ ବେକକୁ କାମୁଡ଼ି ଧରି ଶିକାର କରିବା ପାଇଁ ଭିଡ଼ି ଭିଡ଼ି କୂଳକୁ ଆଣୁଥିଲା। ଆପଣ ଜାଣିନେବା ଦରକାର ଯେ ମିଙ୍କ ଏକ ଛୋଟ ଜୀବ ହେଲେ ବି ଏମାନେ କାଫି ଖତରନାକ ହେଇଥାନ୍ତି। କିନ୍ତୁ ସେଦିନ ଏହି ମିଙ୍କ ଏତେ ବଡ଼ ବତକକୁ ଶିକାର କଲା ପରେ ନିଜକୁ ଶ୍ରେଷ୍ଠ ଭାବି ନେଇଥିଲା। ଏଥିପାଇଁ କୂଳରେ ପହଞ୍ଚିଲା ପରେ ବତକକୁ ଟିକେ ଛାଡ଼ିଦେଇ ଝାଡ଼ି ହେବାକୁ ଲାଗିଲା। ମିଙ୍କ ଭାବିଥିଲା ବତକ କୁଆଡ଼େ ଯାଇପାରିବନି, କିନ୍ତୁ ବତକଟି ସୁଯୋଗ ଦେଖି ଗୋଟିଏ ସେକେଣ୍ଡରେ ଖସିଗଲା। ମିଙ୍କ ନିଜ ଭୁଲ ବୁଝିପାରି ବତକ ପଛରେ ଗୋଡ଼େଇଗଲା, କିନ୍ତୁ ସେତେବେଳକୁ କାଫି ଡେରି ହେଇସାରିଥିଲା। ଫ୍ରେଣ୍ଡସ୍, ର୍ୟାଟେଲ୍ ସ୍ନେକ୍ ପ୍ରଜାତିର ଏହି ସାପର ଲାଞ୍ଜ ବିଲକୁଲ ଏକ ବୁଢ଼ିଆଣୀର ଶରୀର ଭଳି ହେଇଥାଏ ଏବଂ ବୁଢ଼ିଆଣୀଟି ଶିକାର ଆଶାରେ ସାପର ଉପସ୍ଥିତିକୁ ଖାତିର ନ କରି ଏହି ଚଢ଼େଇଟି ସେଠାକୁ ଚାଲି ଆସିଲା। କିନ୍ତୁ କିଏ ବା ଜାଣିଥିଲା ତାର ଏହି ସାହସିକତା ବୋକାମିରେ ପରିଣତ ହେଇଯିବ। ଚଢ଼େଇଟିକୁ ପାଖରେ ପାଇ ସାପଟି ସାଙ୍ଗେ ସାଙ୍ଗେ ତାକୁ ଝାମ୍ପି ନେଲା ଏବଂ ନିଜ ଶିକାର ବନେଇଦେଲା। ଫ୍ରେଣ୍ଡସ୍, ଚିତାବାଘ ଏକ ଭଲ ଶିକାରୀ ଜୀବ ଅଟେ। ନିଜ ସ୍ପିଡ୍ ବଳରେ ଏହା ପ୍ରାୟ ସବୁ ପ୍ରକାରର ଶିକାର କରିପାରେ, କିନ୍ତୁ ବେଳେବେଳେ ନିଜ ସାମର୍ଥ୍ୟଠାରୁ ଅଧିକ ଆଶା କରିବା ଏହି ଖତରନାକ ଶିକାରୀକୁ ବି ଭାରି ପଡ଼ିଯାଏ। ଯେମିତି ଏହି ଘଟଣାରେ ଏକ ବଡ଼ ହରିଣକୁ ଶିକାର କରିବାକୁ ଆସିଥିବା ଚିତା କେବେ ଆଶା କରିନଥିଲା ଯେ ସେଦିନ ସେ ଏମିତି ଅବସ୍ଥାରେ ଫେରିବ। ହରିଣ ନିଜ ମୁନିଆ ଶିଙ୍ଗରେ ଚିତାକୁ ଗଭୀର ଜଖମ କରିଦେଲା ଏବଂ ବିନା ଶିକାରରେ ଭୋକ ଉପାସରେ ମରିବା ପାଇଁ ଛାଡ଼ିଦେଲା। ଏହି ଅବିଶ୍ୱସନୀୟ ଘଟଣା ତୁର୍କୀର ଆଣ୍ଟାଲିଆ ସହରରୁ ରେକର୍ଡ ହେଇଥିଲା, ଯେତେବେଳେ ଏହି କୁକୁର ବିଲେଇମାନଙ୍କୁ କମଜୋର ଭାବି ଆକ୍ରମଣ କରିବା ପାଇଁ ମାଡ଼ି ଆସିଲା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଉଭୟ କୁକୁର ଏବଂ ବିଲେଇ ମାନଙ୍କର ଶତ୍ରୁତା କାହିଁ କେଉଁ କାଳରୁ ଚାଲି ଆସୁଛି ଏବଂ ଏହି ଲଢ଼େଇରେ ଅଧିକାଂଶ ସମୟ କୁକୁରମାନେ ହିଁ ଜିତିଥାନ୍ତି। କିନ୍ତୁ ଆଜି ସିଚୁଏସନ୍ କାଫି ଅଲଗା ଥିଲା। ଏଠାରେ ବିଲେଇମାନେ ଦଳବଦ୍ଧ ହେଇ ନା କେବଳ କୁକୁରର ଆକ୍ରମଣକୁ ପ୍ରତିହତ କଲେ, ବରଂ ତା ଉପରକୁ ବି ଆକ୍ରମଣ କରିଦେଲେ। ବିଲେଇମାନେ ଯେଉଁ ଷ୍ଟାଇଲରେ ଡେଇଁ ଆକ୍ରମଣ କଲେ, ତାହା କୁକୁରକୁ ଲାଙ୍ଗୁଡ଼ ଜାକି ସେଠୁ ଚାଲିଯିବା ପାଇଁ ବାଧ୍ୟ କଲା। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏକଥା ବହୁତ ଥର କହିଛି ଯେ ଜଙ୍ଗଲ ସେହି ଜାଗା ଅଟେ ଯେଉଁଠି ସ୍ୱୟଂ ଶିକାରୀ ବି ଶିକାର ବନିଯାଇପାରେ ଏବଂ ଏକ୍ଜାକ୍ଟଲି ସେମିତି କିଛି ଘଟିଲା ଏହି ଭାଲୁ ସହିତ। ଆମେରିକାର କୌଣସି ଜାଗାରେ ରେକର୍ଡ ହେଇଥିବା ଏହି ଘଟଣାରେ ଗୋଟିଏ ଭାଲୁ ପୋଷା ବିଲେଇଟିକୁ ସହଜ ଶିକାର ଭାବି ତାକୁ ଆକ୍ରମଣ କରିବା ପାଇଁ ଚାଲି ଆସିଲା। କିନ୍ତୁ ବିଲେଇର ସାହସ ଏବଂ ପ୍ରତିଆକ୍ରମଣରେ ଭାଲୁକୁ ହାର ମାନିବାକୁ ପଡ଼ିଲା ଏବଂ ଅନ୍ୟ ଉପାୟ ନ ପାଇ ଶେଷରେ ପାଖ ଗଛ ଉପରକୁ ଚଢ଼ିଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାଲୁ ସେ ପର୍ଯ୍ୟନ୍ତ ଗଛରୁ ଓହ୍ଲାଇଲା ନାହିଁ, ଯେ ପର୍ଯ୍ୟନ୍ତ ବିଲେଇ ସେଠାରୁ ନ ଚାଲିଯାଇଛି। ଫ୍ରେଣ୍ଡସ୍, ମୂଷା ଏବଂ ବିଲେଇର ନାଁ ଶୁଣିଲେ ଆପଣଙ୍କ ମନରେ କ'ଣ ଧାରଣା ଆସେ? ଅବଭିୟସଲି ସେଇଆ ଆସୁଥିବ ଯେ ବିଲେଇ ତ ମୂଷାକୁ ଶିକାର କରି ଖାଏ ଏବଂ ଏଥିପାଇଁ ବହୁତ ଲୋକ ମୂଷା ମାରିବା ପାଇଁ ଘରେ ବିଲେଇ ବି ପାଳିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ କିଛି ହୋସ୍ ଉଡ଼େଇ ଦେଲା ଭଳି ଘଟଣା ଦେଖିବାକୁ ଯାଉଛନ୍ତି, କାରଣ ଏଠି ବିଲେଇ ମୂଷାକୁ ନୁହେଁ, ବରଂ ମୂଷା ବିଲେଇକୁ ଶିକାର କରିବା ଚକ୍କରେ ଅଛି। ଯେମିତି ଏଠାରେ ଏହି ମୂଷାର ଆକ୍ରମଣରେ ବିଚରା ବିଲେଇକୁ ସେଠୁ ଜୀବନ ବଞ୍ଚେଇ ଖସିବା ଛଡ଼ା ଅନ୍ୟ ବାଟ ଦିଶିଲା ନାହିଁ, ସେମିତି ଏଠାରେ ବି ସମାନ ଘଟଣା ଘଟିଲା। ବିଲେଇ ମୂଷାକୁ ତ ପ୍ରଥମେ ଆକ୍ରମଣ କରିଦେଲା, କିନ୍ତୁ ମୂଷାର ପ୍ରତିଆକ୍ରମଣରେ ବିଲେଇ ଗୋଟିଏ ସେକେଣ୍ଡ ମଧ୍ୟରେ ସେଠାରୁ ଲାଙ୍ଗୁଡ଼ ଜାକି ଚାଲିଗଲା। ଫ୍ରେଣ୍ଡସ୍, ଆପଣ ଟିଭିରେ ଏକଥା ଦେଖିଥିବେ ଯେ କିପରି ଚିତାବାଘ ବଡ଼ ବଡ଼ ଜଙ୍ଗଲୀ ଘୁଷୁରୀକୁ ବି ଆରାମରେ ଶିକାର କରେ। କିନ୍ତୁ ଏଠାରେ ଚିତାର ମୁକାବିଲା କୌଣସି ବଡ଼ ଜଙ୍ଗଲୀ ଘୁଷୁରୀ ନୁହେଁ, ବରଂ ଏକ ଛୋଟ ଘୁଷୁରୀ ଛୁଆ ସହ ହେଇଗଲା। ଏବଂ ପୂର୍ବ ଘଟଣାଗୁଡ଼ିକ ଭଳି ଆଶ୍ଚର୍ଯ୍ୟଜନକ ଭାବରେ ଏହି ଛୋଟ ବାରହା ଛୁଆଟି ହାର ନ ମାନି ନିଜଠାରୁ କାଫି ବଡ଼ ଏବଂ ଶକ୍ତିଶାଳୀ ଚିତାବାଘକୁ ବି ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିଦେଲା। ଫ୍ରେଣ୍ଡସ୍, ଏଥିପାଇଁ ତ କୁହାଯାଏ ସାହସ ଆଗରେ ଦୁନିଆର କୌଣସି ବି ଶକ୍ତି ହାର ମାନିଯାଏ। ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ମଦର ଆୱାର୍ଡ଼ ଯଦି କାହାକୁ ମିଳିବା ଦରକାର, ତ ସିଏ ହେଉଛି ଏହି ମୂଷାଟି। ଘଟଣା ଅନୁସାରେ ଏଠାରେ ଗୋଟିଏ ବଡ଼ ବିଷଧର ସାପ ମୂଷା ଛୁଆଟିକୁ କାମୁଡ଼ି ଶିକାର ଆଶାରେ ନେଇଯାଉଥିଲା। କିନ୍ତୁ ପ୍ରକୃତିର ନିୟମ ଏଠି ସେତେବେଳେ ଭୁଲ ପ୍ରମାଣିତ ହେଇଗଲା, ଯେତେବେଳେ ମୂଷା ନିଜ ଛୁଆକୁ ବଞ୍ଚେଇବା ପାଇଁ ସାପ ସହ ଲଢ଼ିବାକୁ ବି ପଛେଇଲା ନାହିଁ। ମୂଷାର ଲଗାତାର ଆକ୍ରମଣ ଏବଂ ସାପ ଲାଙ୍ଗୁଡ଼କୁ କାମୁଡ଼ିବା ଯୋଗୁଁ ଶେଷରେ ସାପ ହାର ମାନିଲା ଏବଂ ମୂଷା ଛୁଆଟିକୁ ଛାଡ଼ି ସେଠାରୁ ଚାଲିଗଲା।
ଫ୍ରେଣ୍ଡସ୍, ମା ମୂଷାଟିର ସାହସ ଏବଂ ନିଜ ଛୁଆ ପ୍ରତି ଥିବା ସ୍ନେହ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Chimpanzee versus raccoon. Friends, raccoon ଦେଖିବାକୁ ଏକ ଛୋଟ ଜୀବ ଅଟେ, କିନ୍ତୁ ବେଳେବେଳେ ଏହାର ଆଗ୍ରେସିଭ୍ ନେଚର ଯୋଗୁଁ ଏହା ମଣିଷ ଏବଂ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ପାଇଁ ବିପଦର କାରଣ ପାଲଟିଯାଏ। ଅକ୍ଟୋବର 2012 ମସିହାରେ ଆମେରିକାର ମିସୋରୀରେ ଥିବା ଏକ ଚିଡ଼ିଆଖାନାରେ ଗୋଟିଏ ରାକୁନ୍ ଛଅଟି ଚିମ୍ପାଞ୍ଜିଙ୍କ ସହ ଫାଇଟ୍ ଷ୍ଟାର୍ଟ କରିଦେଲା। କିନ୍ତୁ ଚିମ୍ପାଞ୍ଜିଙ୍କ ସହ ଫାଇଟ୍ ତାକୁ କାଫି ଭାରି ପଡ଼ିଗଲା ଏବଂ ମଲା ପର୍ଯ୍ୟନ୍ତ ସେହି ଘଟଣାକୁ ଭୁଲିବ ନାହିଁ। ଏହି ଫାଇଟ୍ରେ ରାକୁନ୍ ପ୍ରଥମେ ଚିମ୍ପାଞ୍ଜିଗୁଡ଼ିକୁ ହରାଇବା ପାଇଁ ଅଲଗା ଅଲଗା ପ୍ରକାରରେ ଆକ୍ରମଣ କଲା, କିନ୍ତୁ ଚିମ୍ପାଞ୍ଜି ରାକୁନ୍କୁ ଧରି ଘୁରେଇ ଫିଙ୍ଗିଦେଲେ। ଏହାପରେ ରାକୁନ୍ ଏକ ପାଇପ୍ ଦ୍ୱାରା ସେଠୁ ଖସିବାକୁ ଚେଷ୍ଟା କଲା, କିନ୍ତୁ ଚିମ୍ପାଞ୍ଜି ଏତେ ସହଜରେ ଛାଡ଼ିବାର ଜୀବ ନୁହନ୍ତି। ସେମାନେ ତା ଲାଙ୍ଗୁଡ଼କୁ ଟାଣି ଧରି ବିଧା ମାରିବା ଷ୍ଟାର୍ଟ କରିଦେଲେ। ଶେଷରେ ରାକୁନ୍ ସେଠାରୁ ଖସିବାକୁ ସମର୍ଥ ତ ହେଲା, କିନ୍ତୁ ନିଜ ଭଙ୍ଗା ଗୋଡ଼ ସହିତ। ବୁଫାଲୋ ଭର୍ସେସ୍ ଲାୟନ୍। ସିଂହ ଦୁନିଆର ସବୁଠାରୁ ଖତରନାକ ଜୀବ ମଧ୍ୟରେ ଅନ୍ୟତମ ଅଟେ। ସେ ବଡ଼ରୁ ବଡ଼ ଜୀବକୁ ମାତ୍ର କିଛି ମିନିଟ୍ ମଧ୍ୟରେ ମାରି ଖାଇଯାଏ। କିନ୍ତୁ ଏଠାରେ ସାଉଥ ଆଫ୍ରିକାରେ ଏକ ନ୍ୟାସନାଲ ପାର୍କରେ ଠିକ୍ ଏହାର ବିପରୀତ ଘଟିଲା, କାରଣ ଏଠାରେ ସିଂହର ସାମ୍ନା କୌଣସି ସାଧାରଣ ମଇଁଷି ନୁହେଁ, ବରଂ ଗୋଟିଏ ମା ସହିତ ହେଇଥିଲା। ମାର୍ଚ୍ଚ 2014ରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ମଇଁଷି ଛୁଆ ନିଜ ମାକୁ ଖୋଜି ଖୋଜି ରାସ୍ତାରେ ବୁଲୁଥିଲା। ମଇଁଷି ଛୁଆକୁ ଏକୁଟିଆ ଦେଖି ସିଂହ ଶିକାର ଆଶାରେ ତା ଆଡ଼କୁ ଚାଲି ଆସିଲା। ସିଂହ ଜଷ୍ଟ ଆକ୍ରମଣ କରିଥାନ୍ତା ତ ଅଚାନକ ମା ମଇଁଷି ସେଠାରେ ପହଞ୍ଚିଗଲା ଏବଂ ନିଜ ଛୁଆକୁ ବଞ୍ଚେଇବା ପାଇଁ ସିଂହ ଆଡ଼କୁ ମାଡ଼ିଗଲା। ସିଂହ ବି ଜାଣିସାରିଥିଲା ଯେ ଗୋଟିଏ ମା ନିଜ ଛୁଆ ପାଇଁ କ'ଣ କରିପାରିବ ଏବଂ ସେ ସେଠାରୁ ନିଜ ଜୀବନ ବଞ୍ଚେଇ ଚାଲିଯିବାକୁ ଠିକ୍ ବୋଲି ଭାବିଲା। ବୁଜ୍ ଭର୍ସେସ୍ ଜିରାଫ। ଫ୍ରେଣ୍ଡସ୍, ବିଶାଳ ଶାରୀରିକ ସଂରଚନା ଥିବା ଜିରାଫକୁ ସିଂହ ବି ଶିକାର କରିପାରେ ନାହିଁ। କିନ୍ତୁ କ'ଣ ହେବ ଯଦି ସେହି ଜିରାଫକୁ ହଂସ ଭଳି ପକ୍ଷୀ ହରେଇଦେବ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ମେ 2012ରେ ଆମେରିକାର ଏକ ଚିଡ଼ିଆଖାନାରେ ଗୋଟିଏ ହଂସ ତିନି ତିନିଟି ଜିରାଫକୁ ଫାଇଟ୍ରେ ହରେଇଦେଲା। ଅସଲରେ ହଂସ ନିଜ ଛୁଆ ସହିତ ସେଠାରେ ଥିଲା, କିନ୍ତୁ ଅଚାନକ ତିନିଟି ଜିରାଫ କେଉଁଠୁ ଆସି ସେଠାରେ ପହଞ୍ଚିଗଲେ ଏବଂ ହଂସ ଛୁଆମାନଙ୍କୁ ସେଠାରୁ ତଡ଼ିବାକୁ ଚାହିଁଲେ। କିନ୍ତୁ ମା ହଂସଟି ଏତେ ସହଜରେ ହାର ମାନିବା ଜୀବ ନଥିଲା। ସେ ଗୋଟି ଗୋଟି କରି ସବୁ ଜିରାଫକୁ ଆକ୍ରମଣ କରି ସେଠାରୁ ତଡ଼ିଦେଲା ଏବଂ ନିଜ ଛୁଆଙ୍କ ଜୀବନ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ନିଜ ଛୁଆଙ୍କ ପାଇଁ ଜିରାଫ ଭଳି ଜୀବ ସହିତ ଲଢ଼ି ଯାଇଥିବା ଏହି ମା ହଂସ ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜାଗୁଆର ଭର୍ସେସ୍ କ୍ରୋକୋଡାଇଲ୍। କୁମ୍ଭୀର ଏକ ଏମିତି ଖତରନାକ ଜୀବ, ଯିଏ ନଦୀ ମଧ୍ୟରେ କୌଣସି ଜୀବକୁ ଶେଷ କରିପାରେ। କିନ୍ତୁ ବେଳେବେଳେ କୁମ୍ଭୀର ନିଜ ଶକ୍ତିକୁ ନେଇ ବହୁତ ଗର୍ବ କରେ ଏବଂ ବ୍ରାଜିଲର ସବୁଠାରୁ ଖତରନାକ ଶିକାରୀ ଜାଗୁଆର ସହିତ ଫାଇଟ୍ କରିଦିଏ। ଠିକ୍ ଏମିତି ଏକ ଘଟଣା ସେପ୍ଟେମ୍ବର 2013ରେ ବ୍ରାଜିଲର ପାଣ୍ଟାନାଲ ୱେଟଲ୍ୟାଣ୍ଡରେ ଦେଖିବାକୁ ମିଳିଲା। ଜାଗୁଆର ସହ ଫାଇଟ୍ କରିବା ପରେ କୁମ୍ଭୀରକୁ ଏହାର ଋଣ ନିଜ ଜୀବନ ଦେଇ ପରିଶୋଧ କରିବାକୁ ପଡ଼ିଲା, କାରଣ ଜାଗୁଆର କୁମ୍ଭୀରକୁ ତାର ଇଲାକା ମାନେ ପାଣି ମଧ୍ୟରେ ନା କେବଳ ହରେଇଲା, ବରଂ ଜୀବନରୁ ଶେଷ କରିଦେଲା। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଉପରେ ନଜର ପକାନ୍ତୁ, ଯେଉଁଠି ଏକ କାଉ ନିଜର ଶିକାର ମୂଷା ଉପରକୁ ଆକ୍ରମଣ କରିଦେଇଛି। କିନ୍ତୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ କାଉର ଚାଲ ତା ନିଜ ଉପରେ ଭାରି ପଡ଼ିବାକୁ ଲାଗିଲା, କାରଣ ଚାଲାକ ମୂଷାଟି କାଉର ଉପର ଥଣ୍ଟକୁ କାମୁଡ଼ି ଧରିନେଲା। ଯେତେ ଚେଷ୍ଟା କଲେ ବି ସେଦିନ କାଉ ନିଜ ଥଣ୍ଟକୁ ମୂଷାଠାରୁ ଛଡ଼େଇ ପାରିଲା ନାହିଁ ଏବଂ ଶେଷରେ ଜଣେ ଲୋକ ହସ୍ତକ୍ଷେପ କରିବାରୁ କାଉର ଜୀବନ ସେଦିନ ବଞ୍ଚିଗଲା। ଏହାପରେ କାଉ ଭଲସେ ବୁଝିଗଲା ଯେ ଭୁଲ ଶତ୍ରୁ ସହ ପଙ୍ଗା ତାକୁ ଦିନରେ ଜହ୍ନ ଦେଖେଇପାରେ। ଏହି ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ କୁକୁର ନିଜ ଶକ୍ତି ଉପରେ ଗର୍ବ କରି ଗୋଟିଏ ଇଲେକ୍ଟ୍ରିକ୍ ଇଲ୍କୁ ପାଣି ବାହାରେ ଦେଖି କାମୁଡ଼ିବା ପାଇଁ ଚେଷ୍ଟା କରେ, କିନ୍ତୁ ତାକୁ ବହୁତ ଜଲ୍ଦି ନିଜ ଭୁଲ ପାଇଁ ପଶ୍ଚାତାପ କରିବାକୁ ପଡ଼ିଗଲା। ଇଲେକ୍ଟ୍ରିକ୍ ଇଲ୍ର ଗୋଟିଏ କରେଣ୍ଟ ସକ୍ରେ ବିଚରା କୁକୁର ବଙ୍କା ହେଇଯାଏ ଏବଂ କାନ୍ଦି କାନ୍ଦି ସେଠାରୁ ଖସିବା ପାଇଁ ବାଟ ପାଏ ନାହିଁ। ଏହି ଘଟଣା ପରେ ସେହି କୁକୁରକୁ ଆଉ କେବେ ବି କୌଣସି ଜୀବକୁ କାମୁଡ଼ିବାର ଦେଖାଯାଇ ନାହିଁ। ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖିଥିବେ ଯେ ଗୋଟିଏ ହଂସ କେତେ ଖତରନାକ ହେଇପାରେ। ଏଠାରେ କିଛି ମେଣ୍ଢା ନିଜକୁ ବଡ଼ ଭାବି ହଂସକୁ ସେଠାରୁ ଘଉଡ଼ାଇବା ପାଇଁ ଚାହିଁଲେ, କିନ୍ତୁ ତାଙ୍କୁ ବହୁ ଜଲ୍ଦି ଜଣାପଡ଼ିଗଲା ଯେ ସେମାନେ ଆଜି ଭୁଲ ଶତ୍ରୁ ସହ ପଙ୍ଗା ନେଇଛନ୍ତି ଏବଂ ହଂସର ମୁନିଆ ଥଣ୍ଟମାଡ଼ ଖାଇଲା ପରେ ମେଣ୍ଢାମାନଙ୍କର ଜ୍ଞାନ ଉଦୟ ହେଇଗଲା। କେବଳ ଏତିକି ନୁହେଁ, ହଂସ ମେଣ୍ଢା ବେକରେ ଥିବା ଦଉଡ଼ିକୁ କାମୁଡ଼ି ତାକୁ ନିଜର ଔକାତ ଦେଖାଇଦେଲା। ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିବେ ଯେ କେମିତି ଗୋଟିଏ ସାହସୀ ମୂଷା କାଉକୁ ବୁଦ୍ଧି ଶିଖେଇଥିଲା, କିନ୍ତୁ ଏଠି ଆପଣ ତାଠାରୁ 100 ଗୁଣ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ଯାଉଛନ୍ତି। କାରଣ ମୂଷା ଏଠି ଅନ୍ୟ କେଉଁ ଜୀବ ନୁହେଁ, ବରଂ ଗୋଟିଏ କୋବ୍ରା ସହ ଲଢ଼ିବାକୁ ପଛେଇଲା ନାହିଁ। ପାଖରେ ଅନ୍ୟ ଦୁଇଟି କୋବ୍ରା ଥିବା ଅବସ୍ଥାରେ ବି ମୂଷା ଗୋଟିଏ କୋବ୍ରାର ମୁଣ୍ଡକୁ କାମୁଡ଼ି ଧରି ତାକୁ କ୍ଷତବିକ୍ଷତ କରିଦେଲା ଏବଂ ଏକଥା ପ୍ରମାଣିତ କରିଦେଲା ଯେ ସେମାନେ ଆଜି ଭୁଲ ଶତ୍ରୁ ସହ ପଙ୍ଗା ନେଇଛନ୍ତି। ଫ୍ରେଣ୍ଡସ୍, ଏହି ମୂଷାର ସାହସ ଏବଂ ଶାନଦାର ଆକ୍ରମଣ ଷ୍ଟାଇଲ୍ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଜଙ୍ଗଲୀ କୁକୁରମାନେ ଦଳବଦ୍ଧ ହେଇ ବଡ଼ରୁ ବଡ଼ ଜୀବକୁ ବି ଶିକାର କରି ନିଅନ୍ତି, କିନ୍ତୁ ଏଠାରେ ସେମାନେ ଜଙ୍ଗଲର ଆଉ ଏକ ସାହସୀ ଏବଂ ଖତରନାକ ଜୀବ ସହ ପଙ୍ଗା ନେଇଗଲେ। ବବୁନ ନାମକ ଏହି ମାଙ୍କଡ଼ ପ୍ରଜାତି ବାଘ ସିଂହକୁ ବି ଡରନ୍ତି ନାହିଁ। ଜଙ୍ଗଲୀ କୁକୁରଗୁଡ଼ିକ ବହୁତ ସମୟ ବବୁନକୁ ଶିକାର କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକ ଥର ତାଙ୍କୁ ହାର ମାନିବାକୁ ପଡ଼େ। କିଛି ସମୟ ଏମିତି ଛକାପଞ୍ଝା ଚାଲିଲା ପରେ ଜଙ୍ଗଲୀ କୁକୁରଙ୍କୁ ନିଜର ଭୁଲ ବୁଝା ପଡ଼ିଗଲା ଏବଂ ସେମାନେ ତୁରନ୍ତ ଲାଙ୍ଗୁଡ଼ ଜାକି ସେଠାରୁ ଖସିଯାଆନ୍ତି। ଫ୍ରେଣ୍ଡସ୍, ଆମେ ଛୋଟବେଳେ ପଢ଼ିଛେ ଯେ ମେଣ୍ଢା ମୁଣ୍ଡ ସବୁଠୁ ଟାଣ ହେଇଥାଏ ଏବଂ ଏହାର ଏକ ପରଫେକ୍ଟ ନମୁନା ଆପଣ ଏବେ ଦେଖିବାକୁ ଯାଉଛନ୍ତି। ଏଠାରେ ଗୋଟିଏ କୁକୁର ଦଳ ନିଜ ସଂଖ୍ୟା ଉପରେ ଗର୍ବ କରି ମେଣ୍ଢାଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଚାହିଁଲେ, କିନ୍ତୁ କୁକୁରମାନଙ୍କର ଉଦ୍ଦେଶ୍ୟ ମେଣ୍ଢା ଦଳର ଲିଡରକୁ ଜଣାପଡ଼ିଯାଏ ଏବଂ ସେ ତୁରନ୍ତ ଗୋଟିଏ ଷ୍ଟେପ୍ ପଛକୁ ଯାଇ ସବୁଠାରୁ ବଡ଼ କୁକୁରକୁ ଏକ ଶକ୍ତ ମୁଣ୍ଡିଆ ମାରେ। ମେଣ୍ଢାର ମୁଣ୍ଡିଆ ଖାଇଲା ପରେ କୁକୁରମାନଙ୍କର ଜ୍ଞାନ ଉଦୟ ହେଇଯାଏ ଏବଂ ସେମାନେ ସେଠାରୁ ଖସି ଚାଲିଯାଆନ୍ତି। ଏହି ଭିଡ଼ିଓରେ ଆକାଶରେ ଉଡ଼ୁଥିବା ଏକ ଇଗଲ ଗୋଟିଏ ମେଣ୍ଢା ଛୁଆକୁ ଶିକାର କରିବା ପାଇଁ ଆସେ, କିନ୍ତୁ ଓଲଟା ଶିକାରୀ ଏଠାରେ ଶିକାର ବନିଯାଏ, କାରଣ ମେଣ୍ଢା ଛୁଆଟି ଇଗଲକୁ ମାରିବା ପାଇଁ ଗୋଡ଼େଇଯାଏ। ହଠାତ୍ ଏମିତି ରେସ୍ପନ୍ସ ପାଇଲା ପରେ ଇଗଲ ବୁଝିଯାଏ ଯେ ସେ ଆଜି ଭୁଲ ଜୀବ ସହ ପଙ୍ଗା ନେଇଛି ଏବଂ ଏକା ମୁହାଁ ହେଇ ସେଠାରୁ ଖସିଯାଏ। ଏହି ନେକ୍ସଟ ଭିଡ଼ିଓ ଟିକିଏ ଅଲଗା ହେବାକୁ ଯାଉଛି, କାରଣ କେବଳ ପଶୁ ନୁହେଁ ବରଂ ମଣିଷ ବି ବେଳେବେଳେ ଭୁଲ ଶତ୍ରୁ ସହ ପଙ୍ଗା ନେଇଯାଆନ୍ତି। ଯେମିତି ଏଠାରେ ଏହି ଦୁଇ ଜଣ ଲୋକ ଷଣ୍ଢକୁ ସେଠାରୁ ଘଉଡ଼ାଇବା ପାଇଁ ବାଡ଼େଇ ଦିଅନ୍ତି ଏବଂ ତାପରେ ଯାହା ଘଟେ, ୟୁଟ୍ୟୁବର ପଲିସି ଯୋଗୁଁ ଆମେ ତ ତାହା ଦେଖେଇ ପାରିବୁନୁ, କିନ୍ତୁ ନେକ୍ସଟ 7 ଜନ୍ମ ପର୍ଯ୍ୟନ୍ତ ସେହି ଦୁଇ ଜଣ ଏହି ଘଟଣାକୁ ଭୁଲି ପାରିବେ ନାହିଁ।